ଜିଲ୍ଲାରେ ରହୁଥିବା ଲୋକ ଆଗଲପୁର କ୍ୟାଟଲ ମାର୍କେଟ ଗାଈ କିଣିବା ପାଇଁ ପଇସା ନେଇକି ଯାଉଥିଲା। ସେ ବନ୍ଦା କଣ୍ଟା ଜାଗା ପାଖରେ ସେ କମ୍ପ୍ଲେନ୍ କରୁଛି that 4-5 ଜଣ ଗୋଟେ ହ୍ୱାଇଟ୍ କଲର୍ ଗାଡ଼ିରେ, କାରରେ ଆସିକି ତାଙ୍କୁ ଆସଲ୍ଟ କରିକି ସବୁ ପଇସା ନେଇଗଲା। ତା ଉପରେ ଆମର ଡିଏସପି ପୁଇନ୍ତଲା ମ୍ୟାଡ଼ାମ ଏଫଆଇଆର ରେଜିଷ୍ଟର କଲେ ଅଣ୍ଡର ଡେକୋଇଟି ସେକ୍ସନ। ତାପରେ ଆମେ ସ୍ପେଶାଲ ଟିମ୍ ଫର୍ମ କରିକି ଇନଭେଷ୍ଟିଗେସନ ଆରମ୍ଭ କଲୁ। ସେ କେସ୍ ଡିଟେକ୍ସନ ହେଇଗଲା। ଏବେ ପାଞ୍ଚ ଜଣ ଗିରଫ ହେଇଛି। ତାଙ୍କଠୁ ଆମେ ଅଲମୋଷ୍ଟ 1 ଲାଖ ଟଙ୍କା ରିକଭରି ହେଇଛି। ସେ ୟୁଜ୍ କରିଥିବା ଗାଡ଼ି Swift Dzire, white colour four wheeler vehicle ବି ଜବତ କରାଯାଇଛି। ଆଣ୍ଡ ସେ ଗ୍ୟାଙ୍ଗରେ ତାର କମ୍ପ୍ଲିଟ୍ କ୍ରିମିନାଲ କନସ୍ପିରେସି ଯେମିତି କେମିତି ପ୍ଲାନିଂ କରାଯାଇଛି, ସେ ସବୁ technical surveillance, mobile forensic, CCTV ସବୁ ଆମ ପାଖରେ ଅଛି, ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି। ଆଣ୍ଡ ଏମାନେ ଏବେ କୋର୍ଟ ଫରୱାର୍ଡ ହେବ। ଏଥିରେ ଗୋପାଳ ବାରିକ କରିକି ଗୋଟେ ମେନ୍ ମାଷ୍ଟର ମାଇଣ୍ଡ ଅଛି। ତାର ନାଁରେ 20 କ୍ରିମିନାଲ କେସେସ୍ ଅଛି। ଆଣ୍ଡ ସେ ଗ୍ୟାଙ୍ଗ ସୋନପୁର, ବଲାଙ୍ଗୀର, କାଲାହାଣ୍ଡିରେ ବି କେସେସ୍ ଅଛି, ବୌଦ୍ଧରେ ବି କେସେସ୍ ଅଛି। ଚାରିଟା ଡିଷ୍ଟ୍ରିକ୍ଟରେ ଇଣ୍ଟର ଡିଷ୍ଟ୍ରିକ୍ଟ ଡେକଏଟ୍ ଗ୍ୟାଙ୍ଗ ଧରା ପଡ଼ିଛି। ଆଣ୍ଡ ତାର ନାଁରେ କିଛି ଗାଞ୍ଜା, ଏନଡିପିଏସ୍ କେସେସ୍ ବି ଅଛି।
ସାର୍, ଏଇଟା ପୁଇନ୍ତଲା ଥାନାଟା ସବୁବେଳେ ଇଣ୍ଟର ଡିଷ୍ଟ୍ରିକ୍ଟ ସୀମାରେଖାରେ ରହୁଛି। ଇ ଏରିଆରେ ବେଶୀ ଏମାନେ ସାର୍ କରୁଛନ୍ତି।
ଆକ୍ଚୁଆଲି ପୁଇନ୍ତଲା ଏରିଆ ଆମର ସୋନପୁର ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ବର୍ଡରିଂ ଡିଷ୍ଟ୍ରିକ୍ଟ ସୋନପୁର ଅଛି ଆଣ୍ଡ ହାଇୱେ ଉପରେ ଅଛି। ସେଥିପାଇଁ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ୍ସ ସେ ତାର ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି ଅଲଗା ଡିଷ୍ଟ୍ରିକ୍ଟ ଆସିକି କ୍ରାଇମ୍ କରୁଛନ୍ତି, because local ଜାଗାରେ ତାର ନାଁରେ ପୋଲିସ ସବୁବେଳେ ନଜର ରଖୁଛି। ସେଥିପାଇଁ ଟିକେ ଇଏ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସିକି କ୍ରାଇମ୍ କରୁଛି। ବଟ୍ ଆମେ ବି ତାଙ୍କର ଉପରେ ସର୍ଭେଲେନ୍ସ ରଖୁଛି। ଆମର ସିସିଟିଭି, ଫେସିଆଲ ରେକଗ୍ନିସନ ସିଷ୍ଟମ ସବୁ ଭଲରେ ଅଛି ଆଣ୍ଡ ଆମେ ଏନଫୋର୍ସମେଣ୍ଟ ବି କରୁଛୁ।
ସାର୍।